ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ପଞ୍ଚାୟତରେ ଥିବା ବଜାରରେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ବୁଦ୍ଧଦେବ ଜେନା, ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ସଂଯୋଜକ ଅଶୋକ ପୁହାଣ, ସମାଜସେବୀ ଶ୍ରୀଧର ବେହେରା, ରାଜୀବ ଦାସ ପ୍ରମୁଖଙ୍କ ସମେତ ବହୁ ସ୍ଥାନୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଐତିହାସିକ ଚୁଡ଼ାକୁଟି ମେଳନର ପରେ ଚୁଡ଼ାକୁଟି ଅଞ୍ଚଳ ଓ ଚୁଡ଼ାକୁଟି ବଜାର ଅସ୍ୱଚ୍ଛ ହୋଇପଡ଼ିଥିଲା। ସମସ୍ତେ ଉପଭୋଗ କରିଥିଲେ ମେଳଣକୁ। ଉପଭୋଗ କଲା ପରେ ଯେଉଁଭଳି ଭାବରେ ଅସ୍ୱଚ୍ଛ ହୋଇକି ପଡ଼ିଥିଲା, ତାହାକୁ ସଫା କରିବା ପାଇଁ ଗୋଟେ ସାମାଜିକ ଦାୟିତ୍ୱ ସମ୍ପନ୍ନ ପାର୍ଟି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ତମାମ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ଆଜି ସକାଳୁ 3-4 ଘଣ୍ଟା ଧରି ଏ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ମେଳନ ପଡ଼ିଆକୁ ସଫା କରିଛନ୍ତି, ଚୁଡ଼ାକୁଟି ବଜାରକୁ ସଫା କରିଛନ୍ତି, ପାରିପାର୍ଶ୍ୱିକ ଅଞ୍ଚଳକୁ ସଫା କରିଛନ୍ତି। ଇଏ ଗୋଟେ ପ୍ରତୀକ। ସମାଜ ଆମକୁ ଯେମିତି ଆମ ପୂର୍ବପୁରୁଷଙ୍କ ଠାରୁ ମିଳିଥିଲା, ସେଇଭଳିଆ ଭାବେ ଆମେ ଆମର ଉତ୍ତର ପୁରୁଷଙ୍କୁ ପ୍ରଦାନ କରିବା। ଏ କଥା ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଆହ୍ୱାନରେ ହୋଇଛି ଏବଂ ଆମର ଦିବଙ୍ଗତ ନେତୃତ୍ୱ ବିଷ୍ଣୁଚରଣ ସେଠୀ, ସିଏ କ୍ରମାଗତ ଭାବରେ ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ଦେଇ ଆସୁଥିଲେ। ଏହି ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ସ୍ୱଚ୍ଛ ଭାରତ ଅଭିଯାନ କେବଳ ଆଜ୍ଞା ଏଇ ଅଞ୍ଚଳରେ ହେଉନାହିଁ, ବୟାଙ୍ଗଡି ମେଲଣ ପଡ଼ିଆ ଠାରୁ ଖିଲାଡ଼େଶ୍ୱରଙ୍କ ପାଖରୁ ଆରମ୍ଭ କରିକି ଆପଣଙ୍କ ସୂର୍ଯ୍ୟପୁର ମେଳନ ପଡ଼ିଆ ପର୍ଯ୍ୟନ୍ତ ଏସବୁ କଥା ଗୁଡ଼ିକ ଭାରତୀୟ ଜନତା ପାର୍ଟି ହାତକୁ ନେଉଛି।
ରାଜୀବ ଦାସ, ପୂର୍ବତନ ସମିତି ସଭ୍ୟ, ଦଇପୁର ଗ୍ରାମ ପଞ୍ଚାୟତ। ଏଟା ଚୁଡ଼ାକୁଟି ପଞ୍ଚାୟତର ଯେଉଁ ଐତିହାସିକ ମେଳନ, 49ତମ ମେଳନ ହୋଇଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ ମେଳନ ପଡ଼ିଆଠାରୁ ଆରମ୍ଭ କରି ବଜାର ଆଉ ପାରିପାର୍ଶ୍ୱିକ ଅବସ୍ଥା ବହୁତ ଅସ୍ୱଚ୍ଛ ପରିବେଶ ସୃଷ୍ଟି ହେଇଥିଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିବେଦନ ଥିଲା ଯେ ପ୍ରତ୍ୟେକ ଅଞ୍ଚଳକୁ ଆମେ ସ୍ୱଚ୍ଛ କରିବା। ସେହି କାରଣରୁ ଧାମନଗର ମାନ୍ୟବର ଯୁବ ବିଧାୟକ ସୁର ସୂର୍ଯ୍ୟବଂଶୀ ସେ ଆସି ଚୁଡ଼ାକୁଟି ମେଳନ ପଡ଼ିଆ ଠାରୁ ଆରମ୍ଭ କରି ବଜାର ଆଉ ପାରିପାର୍ଶ୍ୱିକ ଅବସ୍ଥାକୁ ସମସ୍ତ ଯେତେ ଅଳିଆ ଆବର୍ଜନା ଥିଲା ତାକୁ ସଫା କରାହେଇଛି ଏବଂ ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଯେଉଁ ନିବେଦନ ଥିଲା ସ୍ୱଚ୍ଛ ଭାରତ ମିଶନ, ତାକୁ ଆମେ ସଫଳ ରୂପାୟନ କରିଛୁ।
ମୁଁ ହେଉଛି ଅଶୋକ ପୁଆଣ, ଓଡ଼ିଶାର ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ, ଭାରତୀୟ ଜନତା। ଏ ଯେଉଁ ଚୂଡ଼ାକୁଟିର ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଏକ ଐତିହାସିକ ଜାଗା। ଏ ଯେଉଁ ଐତିହାସିକ ମେଳନ, ଦୋଳ ମେଳନ ପରେ ଯେଉଁ ଚୂଡ଼ାକୁଟି ମେଳନ ହୁଏ, ଏ ଯେଉଁ ମେଳନ ପରେ ଆମେ ସମସ୍ତେ ଜାଣନ୍ତି ଏଠି ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି, ଉଠା ଦୋକାନୀମାନେ ବି ବସନ୍ତି। ଯେହେତୁ ଚୂଡ଼ାକୁଟି ଏକ ଗ୍ରାମ ପଞ୍ଚାୟତ, ଇଏ ଏକ ଏନ୍ଏସି ନୁହେଁ କି ମ୍ୟୁନିସିପାଲିଟି ନୁହେଁ, ସେଥିପାଇଁ ଇଏ ଗ୍ରାମ ପଞ୍ଚାୟତ ହେଇଥିବା ଦୃଷ୍ଟିରୁ ଏଠାରେ ଯେଉଁ ଉଠା ଦୋକାନୀମାନେ ବସନ୍ତି, ଯେଉଁ ହଜାର ହଜାର ଲୋକମାନେ ଆସିଥାନ୍ତି, ଏଠି ଯେଉଁ ଅଳିଆ ଆବର୍ଜନା ପଡ଼େ, ସେ ଅଳିଆ ଆବର୍ଜନା ଉଠାଇବା ପାଇଁ ଏଠାରେ ଗ୍ରାମ ପଞ୍ଚାୟତ ତରଫରୁ କିଛି ବ୍ୟବସ୍ଥା ନଥିବା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଆମର ଯେ ବିଗତ ନେତା ବିଷ୍ଣୁଚରଣ ସେଠୀଙ୍କର ଯେଉଁ ନୀତି ଆଦର୍ଶ ଥିଲା ଯେ ଆମେ ସମସ୍ତେ ସବୁବେଳେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା, ସମାଜକୁ ସ୍ୱଚ୍ଛ ରଖିବା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଇଏ ଏକ ଅଭିନବ ପ୍ରୟାସ। ଆଜି ଏଠି ନୁହେଁ, ସେ ବୟାଣ୍ଡି ମେଳନ ପଡ଼ିଆ ହେଉ, ଧାମନଗରର ମେଳନ ହେଉ, ସୂର୍ଯ୍ୟପୁର ମେଳନ ହେଉ, ଯେ ଶିବରାତ୍ରି ଖିଲାଡ଼େଶ୍ୱର ହେଉ, ମୁକ୍ତେଶ୍ୱର ହେଉ, ସବୁ ଜାଗାର ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ସମାଜର ସୁସ୍ଥ ବାତାବରଣ ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏକ ମହତ୍ଵ କାର୍ଯ୍ୟକ୍ରମ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ଅକ୍ଷର ଅକ୍ଷର ପାଳନ କରିବ।